ସରକାର ପାଇଁ ଆମ ଲାଇଫରେ ଅସୁବିଧା ହିଁ ଅସୁବିଧା, କିଛି ସୁବିଧା ବୋଲି ଶିକ୍ଷକମାନଙ୍କ ପାଇଁ କିଛି ବି ନାହିଁ। ସରକାର କାଲି ଗୋଟେ ପ୍ରହସନ ଚଲାଇଛି, ଶିକ୍ଷକମାନେ ହେଉଛନ୍ତି ରାଜରାସ୍ତାରେ ଆସିକି ଶୋଇବା ପାଇଁ। ଏହି ହେଉଛି ଆଜି ଓଡ଼ିଶା ସରକାର ଏକ ନମ୍ବର ସରକାରର ଉଦାହରଣ। ଆମର ଗୋଟିଏ ଦାବି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଜିଆଇଏ ଦାବିକୁ ପୂରଣ କରିବା ପାଇଁ। ସେଇ ଗୋଟେ ଦାବି ସରକାର ଆଜି ଯାଇ ପୂରଣ କରିପାରିଲା ନାହିଁ। ଦୀର୍ଘ 16 ବର୍ଷରୁ ଆମେ ଖଟି ଖଟିକି ମରି ଆସୁଛୁ। ସରକାରୀ ନୀତି ନିୟମ ଅନୁସାରେ କାମ କରିବା, ସରକାରର ସବୁ କାମ ବୁଝିବା, ଇଲେକ୍ସନ ଡ୍ୟୁଟିଠୁ ନେଇକି ମୋ ଓଡ଼ିଶା। ଆମେ ଆଜ୍ଞା ଏଇଟା 2017 ମସିହାରୁ ଆମେ ସରକାରକୁ କହୁଛୁ, ଏଇଟା ଆଜିର ଘଟଣା ନୁହେଁ। ସରକାର ଆଜି ଯାଇ ଗଳାଇ ଗଳାଇ ଚାଲିଛି, ଆମକୁ ଅନ୍ତର୍ଭୁକ୍ତ କରିନାହିଁ। ସେତିକି ପାଇଁ ଆମେ ଆଜି ଯାଇ ବସିଛୁ। ଆମର ଏଇଠି ବସିବା କଥା ନୁହେଁ, ଏଇଟା ଆମର ଜାଗା ନୁହେଁ। ଗୋଟେ ଶିକ୍ଷକର ଜାଗା ହେଉଛି ଗୋଟେ କ୍ଲାସରୁମ୍, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଆମେ ଗଢ଼ୁଛୁ। ଆଉ ଏଠି ସରକାର କ'ଣ କରୁଛି? ରାଜରାସ୍ତାରେ ଆମକୁ ଆଣିକି ଛିଡ଼ା କରୁଛି। ଆମେ କ୍ଲାସ୍ ଛାଡ଼ିକି ଏଇଠି ଆସିକି ବସୁଛୁ କୋଉଥିପାଇଁ? ଆ ପାଇଁ ପୁରା ଭାବରେ ଓଡ଼ିଶା ସରକାର ଦାୟୀ। ଦୀର୍ଘ 16 ବର୍ଷ ହେଇଗଲା ଆମେ ଖଟି ଖଟିକି ଆସୁଛୁ, କାହିଁ ଆମକୁ ସରକାରୀ ଅନ୍ତର୍ଭୁକ୍ତ କରିବେନି? ମୋର ପ୍ରଶ୍ନ, ଆଜି ଆମକୁ ଏତେ ପ୍ରଶ୍ନ ପଚରା ହେଉଛି ଯେ ଆପଣଙ୍କୁ କୋଉ ଭିତ୍ତିରେ ଦିଆହବ? ମୋର ପ୍ରଶ୍ନ, ଆଗରୁ ଯେଉଁମାନେ ପାଇଛନ୍ତି 89 ମସିହା ଯାଇ ଯେ UGC ପର୍ଯ୍ୟନ୍ତ ଲୋକ ପାଇଲେ, କୋଉ ଭିତ୍ତିରେ ଦିଆହେଇଛି? ଆମକୁ ଯିବି ରିଜଲ୍ୟୁସନରେ ପାସ୍ କରିଛି, ଆମକୁ ଯିବେ ଆପଏଣ୍ଟମେଣ୍ଟ ଦେଇଛି, ଯେମିତି ସରକାର କରେ ସେଇ ନିୟମାବଳୀରେ ରହିକି ଆମକୁ ଆପଏଣ୍ଟମେଣ୍ଟ ମିଳିଛି। ଆମେ ଏମିତି ଉଡ଼ିକି ଭାସିକି ପଳେଇ ଆସୁନୁ କଲେଜରେ ଖଣ୍ଡେ ଖଣ୍ଡେ ଲେକ୍ଚରର। ଆଉ ଯଦି ସରକାର କହୁଛି SSB କଥା, SSB କାହିଁ? 1989 ପରଠୁ, 1989 ପରଠୁ ତ SSB ବାହାରିନି, 16 ମସିହାରେ ଯାଇକି ବାହାରିଲା। ସେତିକି ବର୍ଷ ସରକାର କୋଉଠି ଶୋଉଥିଲା? ନବୀନ ସରକାର ତ 24 ବର୍ଷ ପୂରଣ ହେଇଗଲା, ଆମେ 16 ବର୍ଷରୁ ଖଟି ଖଟିକି ଏବେ ଯାଇ ଜିଆଇ ଅନ୍ତର୍ଭୁକ୍ତ ହେଇନୁ। କେବେ ହବ? ଆମର କିଛି ଦାବି ପୂରଣ ହେଇନି। ଗୋଟିଏ ତ ଦାବି, 2008ରୁ 13 ମସିହା ଯାଏ ଆମକୁ ଜିଆଇ ଅନ୍ତର୍ଭୁକ୍ତ କରାଯାଉ। ଯଦି ଦାବି ପୂରଣ କରିଥାନ୍ତେ ଆଜ୍ଞା, ଆମେ ଆଜି ରାଜରାସ୍ତାରେ କାହିଁ ଆସିଥାନ୍ତୁ, ପରିବାର ଛୁଆ ସବୁ ଛାଡ଼ିକି? ଆମେ ସମୂହ ଆତ୍ମ ଆହୁତି ଦବା। ଆମର ପରିବାରର ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ 5T ଅଧ୍ୟକ୍ଷ, 5T ଅଧ୍ୟକ୍ଷ, ତାଙ୍କ ଉପରେ ରହିଲା। ଆମେ ସମୂହ ଆତ୍ମ ଆହୁତି ଦବା, ଡୁ ଅର୍ ଡାଇ। ଆଜ୍ଞା, ଦି ଜଣେ ଦାୟୀ ରହିବେ। ସେମାନଙ୍କ ପାଇଁ ତ ଆମର ଜିଆଇ ବାହାରୁନି ନା, ଆଉ କିଏ ବାହାର? ସରକାରୀ ଅନ୍ତର୍ଭୁକ୍ତ କିଏ କରେ ଆଜ୍ଞା? ଜିଓଟା, ଗଭର୍ଣ୍ଣମେଣ୍ଟ ଅର୍ଡରଟା କିଏ ବାହାର କରେ? ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ବାହାର କରେ, CM ବାହାର କରିବେ। ତାଙ୍କ କ'ଣ ଏତିକି ଶୁଭା ଯାଉନି? ଆମର ଶବ୍ଦର ଗୁଞ୍ଜନ ତାଙ୍କର କାନରେ 17 ମସିହାରୁ ଆଜି ଯାଇ ପହଞ୍ଚିନି ନା ଖେଳ ଚାଲୁଛି ଏଇଠି?